ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀମାନେ, ଯାହାକି କେବେ ହେବ ପରୀକ୍ଷା। ଏକ ପ୍ରକାର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଥିଲେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ଯାହାଦ୍ୱାରା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏପଟେ ଦଶମ ପରୀକ୍ଷା ପାଇଁ ଶିକ୍ଷା ବିଭାଗ ଜୋରଦାରରେ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ହେବାକୁ ଯାଉଥିବାରୁ କଡ଼ାକଡ଼ି ଭାବରେ ଅନୁଷ୍ଠିତ ହେବ। କରୋନା ସମୟରେ ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ଥିଲା। ପ୍ରାଥମିକ ଶ୍ରେଣୀର ପିଲା ପାଠ ନ ପଢ଼ି ଉତ୍ତୀର୍ଣ୍ଣ ହେଉଛନ୍ତି, ଆଉ ବୌଦ୍ଧିକ ବିକାଶ ବି ହୋଇନି। ଏଥିଲାଗି ସରକାର ପୁରୁଣା ପାଠକୁ ବି ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରି ପିଲାଙ୍କୁ ପଢ଼ାଉଛନ୍ତି। ତେବେ ଠିକ୍ ସମୟରେ ଶିକ୍ଷାବର୍ଷ ଆରମ୍ଭ କରି ପୁରୁଣା ପାଠ ଲାଗି ସ୍ୱତନ୍ତ୍ର ପୁସ୍ତିକା ପ୍ରଚଳନ କରିଥିଲେ ହୁଏତ ପିଲାମାନଙ୍କର କ୍ୟାରିୟର ପ୍ରଭାବିତ ହୋଇନଥାନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତେବେ କେତେ ଶୀଘ୍ର ସରକାର ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। କରୋନା ପାଇଁ 2 ବର୍ଷ ଧରି ପିଲାମାନଙ୍କର ପାଠପଢ଼ା ଏକ ପ୍ରକାରର ଦୋହଲି ଯାଇଥିଲା। ଏବେ ଏହି ମହାମାରୀର ପ୍ରକୋପ କମିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି ବିଦ୍ୟାଳୟ। ତ ଆଗକୁ ଦଶମ ପରୀକ୍ଷା ଆସୁଥିବାରୁ କିଭଳି ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ, ତାକୁ ନେଇ ଚର୍ଚ୍ଚା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ଦିଲ୍ଲୀର ସିଧାସଳଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶର କୋଣ ଅନୁକୋଣରେ ଥିବା ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କେବେ ପରୀକ୍ଷା ହେବ, କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କୌଣସି ଘୋଷଣା ହୋଇନାହିଁ। ତେବେ ପରୀକ୍ଷା ହେବ କି ନାହିଁ, କୌଣସି ଘୋଷଣା କରାଯାଇ ନାହିଁ। ତ ଯଦି ପରୀକ୍ଷା ହୁଏ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।